ଟିକେଟ ଦେଲା, ହେଲେ ଫଣ୍ଡିଂ ଦେଲାନି। ଶେଷରେ ଟିକେଟ ଫେରାଇ ଦେଲେ ଲୋକସଭା ପ୍ରାର୍ଥୀ। ଆଜ୍ଞା ହଁ, କଥାଟା ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ପୁରାପୁରି ସତ। ଆମେ କହୁଛୁ କଂଗ୍ରେସର ପୁରୀ ଲୋକସଭା ପ୍ରାର୍ଥୀ ସୁଚରିତା ମହାନ୍ତିଙ୍କ କଥା। ଆଜି ସେ ନିଜେ ଟିକେଟ ଫେରାଇ ଦେଇଛନ୍ତି। କଂଗ୍ରେସ ଦଳର ଅବସ୍ଥା ଦିନକୁ ଦିନ ଅତି ଶୋଚନୀୟ ହୋଇପଡ଼ିଛି। ପୁରୀ ଲୋକସଭା ପ୍ରାର୍ଥୀଙ୍କ ପାଖରେ ପଇସା ନାହିଁ ନିର୍ବାଚନ ଲଢ଼ିବାକୁ, ସେ ଟିକେଟ ଫେରାଇ ଦେବେ। ଅନ୍ୟପକ୍ଷରେ ଆସିକା ଲୋକସଭା ପ୍ରାର୍ଥୀ ଦଳ ପଇସା ଆସିଲେ ନିର୍ବାଚନ ମଣ୍ଡଳୀ ବୁଲିବେ ବୋଲି ସୂଚନା ମିଳିଛି। ନମିନେସନ କରିଦେଇ ଘରେ ବସିଛନ୍ତି ଆସିକା ଲୋକସଭା ପ୍ରାର୍ଥୀ। ଏଆଇସିସି ସାଧାରଣ ସମ୍ପାଦକଙ୍କୁ ଚିଠି ଲେଖି ଜଣାଇଛନ୍ତି ସୁଚରିତା। ଦଳ ଫଣ୍ଡିଂ ନ ଦେବାରୁ ଟିକେଟ ଫେରାଇଥିବା କହିଛନ୍ତି। ଅର୍ଥାଭାବ ପାଇଁ ପ୍ରଚାର ମଧ୍ୟ ଠିକ୍ସେ ହୋଇପାରୁନଥିବା ଜଣାଇଛନ୍ତି। ଲୋକସଭା ଅଧୀନ 7 ବିଧାନସଭା ଆସନରେ ଦୁର୍ବଳ ପ୍ରାର୍ଥୀ ଦିଆଯାଇଛି, ତେଣୁ ମୁଁ ପ୍ରାର୍ଥୀ ବଦଳାଇବାକୁ ଅନୁରୋଧ କରିଥିଲି ବୋଲି ସୁଚରିତା କହିଛନ୍ତି। ମେ 25ରେ ଗୋଟେ ବି ବ୍ଲକରେ ବୁଲି ନାହାନ୍ତି ସୁଚରିତା ମହାନ୍ତି। ଠିକ୍ ସେହିପରି ଆସିକା ଲୋକସଭା ପ୍ରାର୍ଥୀ ବି ଟଙ୍କା ଆସିଲେ ମଇଦାନକୁ ବାହାରିବେ ବୋଲି କହିଛନ୍ତି। ଦଳ ତାଙ୍କଠାରୁ ଟଙ୍କା ନେଇ ଟିକେଟ୍ ଦେଇଛି, ଯଦି ଟଙ୍କା ଦଳ ନ ଦେବ ମୁଁ ପ୍ରଚାର କେମିତି କରିବି ବୋଲି କଂଗ୍ରେସର ଆସିକା ପ୍ରାର୍ଥୀ ଦେବକାନ୍ତ ଶର୍ମା କହିଥିବା ଜଣାଯାଇଛି। ଏପର୍ଯ୍ୟନ୍ତ ଆସିକା ନିର୍ବାଚନ ମଣ୍ଡଳୀରେ ଗୋଟେ ହେଲେ ପଞ୍ଚାୟତକୁ ଯାଇନାହାନ୍ତି ଲୋକସଭା ପ୍ରାର୍ଥୀ।